ଗାଡ଼ିରେ ବସି ବସି ମୋ ଅଣ୍ଟା ମୁଣ୍ଡ କ'ଣ ହେଇଗଲାଣି, ପୁରା ମୋ ଗୋଡ଼ ହାତ ଯେ ବିନ୍ଧିକି ଫଟେଇଲାଣି। ମୁଁ ଜଲ୍ଦି ଜଲ୍ଦି କେମିତି କ'ଣ ଆସିବି ସେଠି, ମୋ ମୁଣ୍ଡ କିଛି କାମ କରୁନଥିଲା। ଓହୋ, କି ଶାନ୍ତି ଲାଗୁଛି! ଏ ଘରେ ପହଞ୍ଚିବା ପାଇଁ ଏତେ ସମୟ ମତେ ଲାଗିଗଲା। ଘରେ କେହି ନାହାନ୍ତି ନା କ'ଣ? ଏଠି କ'ଣ କେହି କିଛି ଦେଖାଯାଉନାହାନ୍ତି? ଆଲେ ସବିତା, ସବିତା, କୁଆଡ଼େ ଗଲୁ ବା? ଆଇଲୁ, ଆଇଲୁ ଟିକେ। ଆରେ, ଆମ ଘରକୁ ସକାଳୁ ସକାଳୁ କୋଉ ଭିକାରୀ ଫିକାରୀ ଆଇଲା ନା କ'ଣ? ହଉ, ମୁଁ ଯାଇକି ଦେଖେ ତ କିଏ ଆସିଛି। ଆ କିଏ ସେଠି ଚିଲଉଛି? ଏତେ ବଡ଼ ପାଟିରେ କିଏ ସେ ଡାକୁଥିଲା? ହଇ ବେ ଟୋକା, ତୋ ଆଖି ଫୁଟି ଯାଇଛି ନା ତୋ କାନ ଫାଟି ଯାଇଛି? ତୋତେ ଶୁଭୁନଥିଲା କିଏ ଡାକୁଛି ବୋଲି? ଆଲୋ ବୁଢୀ, ତୁ କେତେବେଳେ ଆଇଲୁ କିଲୋ? ଆଲୋ ଆଲୋ ଆଲୋ, ମୋ ନାତି ଟୋକାଟାକୁ ସତରେ ଦେଖାଯାଉନି ନା କ'ଣ? ଆବେ ଟୋକା, ତୁ ପା ଦେଖୁଛୁ ମୁଁ ଗୋଟା ପୁଣି ତୋ ଆଗରେ ଛିଡ଼ା ହେଇଛି, ପୁଣି ପଚାରୁଛୁ କ'ଣ? ହଇଲେ ବୁଢୀ, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ଆଉ କ'ଣ କରିଥାନ୍ତି କହୁନୁ? ତୋ ଆଖିକି ତ ଆଉ ଦେଖାଯାଉନି ନା ତୋ କାନକୁ ବି ଆଉ ଶୁଭୁନି, ମୁଁ କ'ଣ କରିଥାନ୍ତି କହ? ଏ କେତେଟା ଦିନ ମୁଁ ବାହାରକୁ ପଳେଇଲି, ତୋର ବେଶୀ ମୁହଁ ବଢିଗଲାଣି। ରହରେ ଟୋକା, ତୋ ମୁହଁ ମୁଁ କେମିତି ଭାଙ୍ଗୁଛି ତୁ ଦେଖିବୁ। ଏ ବୁଢୀ ଖଣ୍ଡାକ ବୁଲି ବୁଲି ଆସିକି ତା ମୁଣ୍ଡ ଖରାପ ହେଇଯାଇଛି। ତା ମୁଣ୍ଡକୁ ମୁଁ କେମିତି ସଜାଡ଼ିବି ସେଟା ମତେ ଜଣା। ରହଲୋ ବୁଢୀ, ତୋ ଖବର ମୁଁ ବୁଝୁଛି। ଆବେ ଟୋକା, ତୋ ବୋଉ ଘରେ ନାହିଁ ନା କ'ଣ? ସେ କ'ଣ ଦେଖା ଦର୍ଶନ ତାର ନାହିଁ? ହଇଲୋ ବୁଢୀ, ତୁ ମତେ କ'ଣ ପଚାରୁଛୁ? ବୋଉ ଘରେ କ'ଣ କାମ ଦାମ କରୁଥିବ। ସେ କ'ଣ ତୋରି ଭଳିଆ ବୁଲୁଛି ନା କ'ଣ? ତୁ ଯେମିତି ବୁଲିବା ନା କି ପଳେଇ ଯାଉଛୁ, ମୋ ବୋଉ କ'ଣ ସେଇଆ ନା କ'ଣ? ସିଏ ଘରେ କ'ଣ ରୋଷେଇ ବାସେଇ କରୁଥିବ କି କ'ଣ କରୁଥିବ, ତୁ ନ ଦେଖିକି ମତେ ଆସିକି ପଚାରୁଛୁ। ଦେଖୁନୁ, ଏ ପାତି ପକୁଡ଼ି ଅଣ୍ଡାରୁ ବାହାରିଲି, ସିଏ ଫେରେ କେତେ ବଡ଼ ବଡ଼ କଥା କହୁଛି। ତୁ ଭିତରକୁ ଯାଉନୁ, ଦେଖିବୁ, ବୋଉ ଘରେ ଥିବ, ଆଉ କ'ଣ କରିବ? ରହ ବେ ଟୋକା, ବ୍ୟସ୍ତ ହନି, ତୋ ମୁହଁ ମୁଁ ଜଲ୍ଦି ଭାଙ୍ଗୁଛି। ଆଉ ଶାଶୁ ଘରେ ଲାଗୁନାହିଁ ମନ, କାମ କରି କରି ଗଲାଣି ଜୀବନ। ଏଇ ଘରେ ଆଉ ମୋର କେତେ ଦିନ ରହିବାକୁ ଇଚ୍ଛା ହଉନାହିଁ ମନ। ଯେବେ ହାତରେ ଧରିବି ଖଡ଼ିକା, ଚୁଲି ପାଖରେ ବସିବି ମୁଁ ଏକା। ବାପ ଘର କଥା ମୁଁ ଭୁଲିବି, ଶାଶୁ ଘର କଥା ମୁଁ ଭାବିବି। ବାପ ଘର କଥା ମୁଁ ଭୁଲିବି, ଶାଶୁ ଘର କଥା ମୁଁ ଭାବିବି। ହୋଇରେ ଟୋକଳି, ତୁ ଏଇଠି ବସିଛୁ? ମୁଁ ତୋତେ ସେତେବେଳେ ଠାରୁ ଚିଲେଇକି ଏତେ ଜୋରେ ଡାକୁଛି, ହେଲେ ତୋ କାନରେ କ'ଣ ନିଆଁ ଲାଗି ଯାଇଥିଲା ନା କ'ଣ? ତୋତେ ଶୁଭୁନଥିଲା? କ'ଣ କହିଲ? ମୋ କାନରେ ନିଆଁ ଲାଗି ଯାଇଥିଲା? ତମେ କୁଆଡ଼େ ଯାଇଥିଲ ଯେ ଏତେ ଭିଆଇପି ଭଳିଆ ଡାକି ଡାକି ଚାଲି ଆସିଲ? କାହିଁ, ତମେ ତ ବୁଲିଲା ବେଳକୁ ବୁଲୁଛ, ସେତେବେଳେ ତମ ଗୋଡ଼ କିଛି ହେଇଯାଉନଥିଲା, ଆଉ ଏଇଠି ମତେ ଆସିକି ଡାକିଦେଲ, ସେଇଥର ତମ ମୁଣ୍ଡ ହାତ କ'ଣ ହେଇଯାଉଛି ନାଇଁ? ହୋଇରେ ଟୋକଳି, ତୁ କ'ଣ ଏମିତି କଥାବାର୍ତ୍ତା କରୁଛୁ? ତୋର ତ ଭାରି ସାହସ। କାଇଁ, ତମେ କୋଉଠି ଭଲ କଥାବାର୍ତ୍ତା କଲ କି ମୁଁ ତମକୁ ଏମିତି କଲି? ତମେ ଯେମିତି କହିଲ ମୁଁ ସେମିତି କହିଲି। ମୋ ବୋଉ ମତେ ଶିଖେଇଛି, ଯେସାକୁ ତେସା, ହାରାମ ଯାଦକୁ ଟାଙ୍ଗିଆ ପଶା। ତ ବୋଉ ତତେ ଏଇଆ ଶିଖେଇକି ଛାଡ଼ିଛି ନା? ହଁ, ତମେ ଯେମିତି କରିବ ସେମିତି ପାଇବ। ଏ କେଇଟା ଦିନ ମୁଁ ବାହାରକୁ ଚାଲିଗଲି, ଏ ମା ପୁଅ ଦି ଜଣଙ୍କର ମୁହଁ ବହୁତ ବଢିଗଲା। ରୁହ, ତମ ମା ପୁଅଙ୍କ ମୁହଁ ମୁଁ କେମିତି ଭାଙ୍ଗୁଛି ମୁଁ ଦେଖାଉଛି ତମକୁ। ତମ ମା ପୁଅ ଦି ଜଣଙ୍କର ମୁହଁ ମୁଁ ଯଦି ଜଲ୍ଦି ନ ଭାଙ୍ଗିଛି, ତାହେଲେ ମୋ ନାଁ ବି ସାବି ନୁହେଁ। ହଉ ହଉ, ବହୁତ କଥା ଗପୁଛୁ। କ'ଣ ଖାଇବାକୁ କହିଛୁ ମତେ ଦିଟା ଦେଲୁ। ଭୋକରେ ମୋ ପେଟରେ ନିଆଁ ଲାଗିଗଲାଣି। ଏ ବୁଢ଼ୀ ଏତେ ଆଡ଼ୁ ବୁଲି ବୁଲିକା ଆଇଲା, ତାକୁ ଭୋକ ଲାଗୁନଥିଲା, କିନ୍ତୁ ଏ ଘରେ ପହଞ୍ଚିଲା କି ନାହିଁ ତାକୁ ଭୋକ ଲାଗିଗଲା। ସେଇଠି ତମେ ବସ, ମୁଁ ରୋଷେଇ କରୁଛି। ରୋଷେଇ ହେଲେ ମୁଁ ତମକୁ ଖାଇବାକୁ ଦେବି। ଏତେ ଯଦି ଜଲ୍ଦି କରିବ, ଦୋକାନକୁ ଚାଲିଯାଅ, ନିଜେ ଖାଇଦେଇକି ଚାଲି ଆସିବ। ଏ ଟୋକଳିର ସାହସ କମ ନୁହଁ। ଦେଖୁନୁ ସେ କେମିତି ମୋ ମୁହଁ ଉପରେ ଜବାବ ଦେଉଛି। ଆଉ ତୋର ସାହସ କ'ଣ ଦରକାର? ମୁଁ ଯୋଉଟା କରୁଛି ସେଇଟା ହିଁ କହୁଛି। ମୁଁ କହିଲି, ଯଦି ତମକୁ ଏତେ ଜଲ୍ଦି ଭୋକ ଲାଗୁଛି ତାହେଲେ ଚାଲିଯାଅ, ଦୋକାନରେ ଖାଇଦେବ, କାହିଁକି ନା ରୋଷେଇ ହେଉଛି, ଗୋଟିଏ ଚୁଲି ଆମର, ତମେ କ'ଣ ଜାଣିପାରୁନା?